ଆଉ ଦିନ କେଇଟା ପରେ ଆଲୋକର ପର୍ବ ଦୀପାବଳି, କିନ୍ତୁ ଚଳିତ ବର୍ଷ ଦୀପାବଳି ଫିକା ପଡ଼ିବ ବୋଲି କୁହାଯାଉଛି, ଯାହାର ପ୍ରଭାବ ବାଣ ବଜାର ଉପରେ ମଧ୍ୟ ପରିଲକ୍ଷିତ ହୋଇପାରେ। କାରଣ ବାତ୍ୟା ଭୟ ବର୍ତ୍ତମାନ ସମସ୍ତଙ୍କ ଭିତରେ ରହିଛି। ଆଗାମୀ କିଛି ଦିନ ଭିତରେ ବା 21 ତାରିଖ ବେଳକୁ ଚିତ୍ର ସ୍ପଷ୍ଟ ହେବ ବୋଲି କୁହାଯାଉଛି ଯେ କେଉଁ ସ୍ଥାନରେ ବାତ୍ୟାଟି ସ୍ଥଳଭାଗକୁ ଛୁଇଁବ, କେତେ ତାରିଖରେ ସ୍ଥଳଭାଗ ଛୁଇଁବ ଏବଂ ଏହାରି ଭିତରେ କେଉଁ ସବୁ ସ୍ଥାନଗୁଡ଼ିକରେ ପ୍ରଭାବ ପଡ଼ିବ। ବାତ୍ୟାକୁ ନେଇ ଏଭଳି ସମ୍ଭାବ୍ୟ ଆଶଙ୍କା ଭିତରେ ବାଣ ବଜାରରେ ଏହାର ପ୍ରଭାବ ଏବେଠାରୁ ଦେଖିବାକୁ ମିଳୁଛି। ବାଣ ବଜାର ବିଶେଷ ଭାବରେ ପ୍ରଭାବିତ ବି ହେଉଛି। କରୋନାର 2 ବର୍ଷ ଭିତରେ ବ୍ୟବସାୟ ପୁରା ଠପ୍ ହୋଇପଡ଼ିଥିଲା ଏବଂ ପରବର୍ତ୍ତୀ ସମୟରେ ଚଳିତ ବର୍ଷ ଯେତେବେଳେ କରୋନାର କଟକଣା ହଟିଯାଇଛି, ଠିକ୍ ସେତିକି ବେଳେ ଭଲ ବ୍ୟବସାୟ ହେବା ନେଇ ଆଶା ରଖିଥିଲେ ବାଣ ଦୋକାନୀମାନେ, କିନ୍ତୁ ବାତ୍ୟା ଭୟ ସେମାନଙ୍କୁ ଅଧିକ ଅସୁବିଧାରେ ପକାଉଛି। ଦୀପାବଳି ସମୟରେ ବାତ୍ୟା ନେଇ ପାଣିପାଗ ବିଭାଗର ଆକଳନ ଆଲୋକର ପର୍ବକୁ ଫିକା ପକାଇବାର ବଡ଼ ଆଶଙ୍କା ସୃଷ୍ଟି ହୋଇଛି ଏବଂ ସେପଟେ ବ୍ୟବସାୟୀଙ୍କୁ ବାଣ ବିକ୍ରି ନ ହେବାର ଭୟ ବି ଘାରୁଛି। ଏବଂ ଅନ୍ୟପଟେ ଆଉ ଗୋଟିଏ ସୂଚନା ହେଉଛି ଯେ ବାଣର ଦାମ ମଧ୍ୟ ବଢ଼ିଛି। ଗୋଟିଏ ପଟେ ବାଣର ମୂଲ୍ୟ ବଢ଼ିଥିବା ବେଳେ ଅନ୍ୟପଟେ ବାଣ ବଜାରକୁ ବାତ୍ୟାର ଭୟ ସମସ୍ତଙ୍କ ଚିନ୍ତା ବଢ଼ାଉଛି। ବିଶେଷ ଭାବରେ ଯେଉଁ ବ୍ୟବସାୟୀମାନେ 2 ବର୍ଷ ପରେ ଭଲ ବ୍ୟବସାୟ ହେବା ଆଶାରେ ବିଭିନ୍ନ ପ୍ରକାରର ବାଣ ଆଣିଥିଲେ, ବିକ୍ରି କରିବା ପାଇଁ ନୂଆ ନୂଆ ଭେରାଇଟିର ବାଣ ସବୁ ଆଣିଥିଲେ, ସେମାନେ ଏବେ ଚିନ୍ତାରେ ଯେ ବିକ୍ରି ହେବ ନା ନାହିଁ। କାରଣ ଯଦି ବାତ୍ୟା ସେହି ସମୟରେ ରହୁଛି ତାହେଲେ ଲୋକମାନେ ବାଣ କିଣିବାକୁ ହୁଏତ ପସନ୍ଦ ନ କରିପାରନ୍ତି ଏବଂ ଅନ୍ୟପଟେ ଯଦି ବ୍ୟବସାୟୀଙ୍କର ବେପାର ନ ହୁଏ ତାହେଲେ ସେମାନଙ୍କର ଯେଉଁ କ୍ଷତି ହେବ ତାକୁ ଭରଣା କେମିତି କରିବେ? ଅନ୍ୟପଟେ ଦେଖିବାକୁ ମିଳୁଛି ଯେ ଯେଉଁ ପ୍ରକାରର ବାଣ ବିକ୍ରି ହୁଏ ସେଇ ପ୍ରକାର ବାଣ ବିକ୍ରି ଚଳିତ ବର୍ଷ ଆରମ୍ଭ ହୋଇନାହିଁ। ଦୀପାବଳିକୁ ଆଉ ଗୋଟିଏ ଦୁଇ ଦିନ ବାକି ଥିବା ବେଳେ ବାଣ ବିକ୍ରି ଆରମ୍ଭ ହୋଇଥାଏ, କିନ୍ତୁ ଦୋକାନ ବଜାର ଏବେଠାରୁ ଖୋଲିବା ଆରମ୍ଭ କରିଦେଇଥାନ୍ତି। ଯଦିଓ ବିଭିନ୍ନ ସ୍ଥାନରେ ବାଣ ଦୋକାନ ଖୋଲିଛି, କିନ୍ତୁ ବନ୍ୟା ଆସ କ୍ଷମା କରିବେ, ବାତ୍ୟା ଆଶଙ୍କା ବର୍ତ୍ତମାନ ସମୟରେ ସମସ୍ତଙ୍କୁ ଗୋଟିଏ ଆଶଙ୍କା ଭିତରକୁ ଠେଲି ଦେଉଛି ଯେ ବିଭିନ୍ନ ସହରରେ କେମିତି ପ୍ରଭାବ ପକାଇ ପାରିବ ଏଇ ବାତ୍ୟା ଏବଂ ସେଇ ବାତ୍ୟା ଭୟରେ ବର୍ତ୍ତମାନ ବାଣ ବଜାରରେ ବେପାର ମାନ୍ଦା ହୋଇଛି। ଏହାରି ଭିତରେ ଯେତେବେଳେ ବାତ୍ୟାର ଭୟ ନେଇ ସମସ୍ତଙ୍କ ଭିତରେ ଗୋଟିଏ ଛନକା ରହିଛି, କିଛି ବେପାରୀମାନେ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି ଯେ କେମିତି ବ୍ୟବସାୟୀ ହେବ। ବାଣ ଯେଉଁମାନେ ତିଆରି କରୁଛନ୍ତି ସେମାନଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯେ ଚଳିତ ବର୍ଷ ଆଲୋକର ପର୍ବ ଦୀପାବଳି ବାତ୍ୟା ପାଇଁ ଫିକା ପଡ଼ିବ, ବ୍ୟବସାୟ ବି ମାନ୍ଦା ହେବ।
ଏବେ ତ ଆଉ ସାଇକ୍ଲୋନ୍ ଅଛି ବୋଲି ବିଜନେସ୍ ପୁରା ମାନ୍ଦା। ଆଉ ଦେଖନ୍ତୁ, ଆଜି ଡେଟ୍ ଆମ ଦୋକାନ ପୁରା ଦେଖ, ଦୋକାନ ଖୋଲି ବସୁଛୁ, ଅମେଇସା ଅଛି, ପୁରା ଦୋକାନ ଖାଲି ଆମର। ଯାହା ହେଲା ଆଉ ହବ ନ ହବ ସେ ହେଉଛି ଭଗବାନଙ୍କ ଉପର ବାଲା ଇଚ୍ଛା।
ଏବେ ତ ଲଘୁଚାପ ହେଉଛି, ଆଉ କ'ଣ କରିବା? ଲଘୁଚାପ ଲାଗି ଲୋକ କିଏ ଆସୁନାହାନ୍ତି, ନେଉନାହାନ୍ତି।
ଏବେ ଚିନ୍ତା ରହିଛନ୍ତି ବ୍ୟବସାୟ ହବ କି ନ ହବ?
ନା, ହବନି ଏ ବର୍ଷ ବେପାର। ଏ ବର୍ଷ ଦୁର୍ଭାଗ୍ୟ ନା, ଆଉ କ'ଣ କରିବା? ଭଲ ବେପାର ହେଇଥାନ୍ତା, ଲଘୁଚାପ ପଳେଇଲା, କିସ କରିବା?
ଆଉ ଏ ତୁଫାନ ବନ୍ୟା ବାତ୍ୟା ହେବ ବୋଲି ଆଶା ହେଲେ ବ୍ୟବସାୟୀ ଆଘାତ ହେବ। ଆଉ
ଦେଖନ୍ତୁ, ଆପଣ ସବୁ ବାଣ କୋଉଠୁ ଆସୁଛି?
ଆମର ଶିବକାଶୀ, ରାୟପୁର, କୋଲକାତା, ଏମିତି ନାନା ଜାଗାରୁ ଆସୁଛି।
ତେବେ କେତେ ପ୍ରଭାବିତ ହେବେ ବାଣ ଦୋକାନୀ ଏବଂ ବ୍ୟବସାୟୀ, ଅଧିକ ଆଲୋଚନା କରିବା। ଆମ ସହିତ ସିଧାସଳଖ କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଏବଂ ବ୍ରହ୍ମପୁରରୁ ଆଲୋକ ସାହୁ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଯଦି ଆମେ ଦେଖିବା ଦୀପାବଳି ସମୟରେ ବର୍ଷାର ପୂର୍ବାନୁମାନ କରୁଛି ପାଣିପାଗ ବିଭାଗ, ତ 2 ବର୍ଷର କରୋନା କଟକଣା ପରେ ଯେଉଁ ଆଶା ବାଣ ବ୍ୟବସାୟୀମାନଙ୍କର ଥିଲା ତାହା ଚଳିତ ଥର ମଧ୍ୟ ମାନ୍ଦା ପଡ଼ିଯିବ ବୋଲି କୁହାଯାଇପାରେ।
ମନରେ ସେ ଭୟ ବି ସ୍ୱସ୍ତିକା ଅଛି, କାହିଁକିନା 2 ବର୍ଷ ତ କରୋନା, ବେପାର ସମ୍ପୂର୍ଣ୍ଣ ରୂପେ ଠପ୍, ଆଉ ଏବେ ପୁଣି ପାଣିପାଗ ବିଭାଗର ପୂର୍ବାନୁମାନ ଯେ ପ୍ରବଳ ବର୍ଷା ଲାଗି ରହିବ। ତେଣୁ ସେ ଭୟ ବି ମନ ଭିତରେ ଅଛି ଯେ ଏଥର ଆମେ ବ୍ୟବସାୟ କରିବୁ କେମିତି। ଏବଂ ତାର ରିଫ୍ଲେକ୍ସନ୍ ଆପଣ ଦେଖୁଛନ୍ତି କି ବର୍ତ୍ତମାନ ସମୟରେ ଦୋକାନ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ପୁରା ହୋଇପାରିନି, ଦୋକାନ ଗୁଡ଼ିକ ବର୍ତ୍ତମାନ ତିଆରି ଚାଲିଛି ଏବଂ ସେମାନେ ଆଶା ରଖିଛନ୍ତି ଯେ ଯଦି ବର୍ଷା ଟିକେ କମ୍ ହେଉଛି କେଉଁଠି ନା କେଉଁଠି ବେପାର ହେବ। ତେବେ ବାଣ ଗୋଟିଏ ଏମିତି ଜିନିଷ, ଯଦି ବର୍ଷା ଆରମ୍ଭ ହେଲା ତେବେ ଲୋକମାନେ ପ୍ରାୟତଃ ନେବେନି। ବ୍ୟବସାୟୀମାନେ ଅଛନ୍ତି, ତାଙ୍କଠୁ ଟିକେ ଆମେ କ୍ୱିକଲି ରିଆକ୍ସନ୍ ନେଇଯିବା। 2 ବର୍ଷ ଧରି ଦୋକାନ ବନ୍ଦ ଥିଲା, ତେଣୁ ବର୍ତ୍ତମାନ ଏଥରକ ବ୍ୟବସାୟ ପାଇଁ ଆଶା ରଖିଛନ୍ତି, ହେଲେ ବର୍ତ୍ତମାନ ପାଣିପାଗ ବିଭାଗର ପୁଣି ଅନୁମାନ ବର୍ଷା ହେଇପାରେ, କ'ଣ ମନ ଭିତରେ?
ନିଶ୍ଚିତ ଭାବରେ ଆଶା ଅଛି। 2 ବର୍ଷ କୋଭିଡ଼ ପରେ ଯେଉଁ ଆମେ ଉଲ୍ଲାସରେ ଥିଲୁ, ହସ ଖୁସିରେ ଥିଲୁ, ବିଜନେସଟା ଭଲ ହେବ ବୋଲି, ଆଉ ସରକାରଙ୍କ ପଦକ୍ଷେପକୁ ଆମେ ସୌଭାଗ୍ୟ ଭାବେ ଗ୍ରହଣ କରିଛୁ। ଆଉ ଅବିକା ଦୁଃଖ ଲାଗିଲାଣି, 2 ଦିନ ହେଲାଣି ଯେଉଁ ନ୍ୟୁଜ୍ ଦେଉଛି ବର୍ଷା ବାତ୍ୟା ହେବ ବୋଲି।
ବର୍ଷା ନ୍ୟୁଜ୍ ଶୁଣିଲା ପରେ ଚିନ୍ତା ବଢ଼ୁଛି। ମୋତେ କୁହନ୍ତୁ, ବର୍ଷା ନ୍ୟୁଜ୍ଟା ଶୁଣିଲା ପରେ ଯେ ବର୍ଷା ହେଇପାରେ, ଇଏ ଖବର ଶୁଣିଲା ପରେ ବେପାର ହବ ନ ହବ, ଘାଟା ହବ, ଚିନ୍ତା?
ନିଶ୍ଚିନ୍ତ ଭାବରେ ମୁଁ କହିବି, ଯଦି ବର୍ଷା ହୁଏ, ପାଣିପାଗ ଅନୁସାରେ ଯଦି ବର୍ଷା ହୁଏ, ତାହେଲେ ଆମେ ମାନେ ପୁରା ଚିନ୍ତା କରିଦେଇଛୁ, ଏ ବର୍ଷ ଆଉ ଯେଉଁ ଆଶା ରଖିଛୁ, ଯେଉଁ ବେପାର କରିବୁ ବୋଲି, ସେ ବେପାର କେବେ ଆମର ହେଇପାରିବନି।
ବର୍ଷା ହେଲେ ବେପାର ହେଇପାରିବନି, କେମିତି ଦେଖୁଛନ୍ତି? ବର୍ଷା ଯଦି ହେଇଗଲା କ'ଣ?
ତ ଦୈବ ଦୁର୍ଘଟଣା ଯାହା ଯେମିତି ହେବା କଥା ହେବ, କିନ୍ତୁ ଆମେ ଠାକୁରଙ୍କୁ ଡାକୁ କିନ୍ତୁ ବର୍ଷାଟା ନ ହଉ।
ଠାକୁରଙ୍କୁ ଡାକୁଛନ୍ତି ବର୍ଷା ନ ହଉ, କେମିତି ଦେଖୁଛନ୍ତି?
ଆମେ ଆଜି ମନସ୍ଥ କରିକି ମା ତାରିଣୀ ପାଖକୁ ଯାଇ ଭୋରୁ ଉଠି ସମସ୍ତଙ୍କ ପାଇଁ ଆଜି ମା ତାରିଣୀ ପାଖରେ ଯାଇ ଘଟଗାଁରେ ଦୀପ ଜଳେଇକି ଆସିଛୁ ଯେ ମାଆକୁ କହି ଜଣେଇଛୁ ଯେ ଆମ ଦୁଃଖ ଯେ ବର୍ଷା ଆଉ 2 ଦିନ ଯଦି ଘୁଞ୍ଚି ଯାଆନ୍ତା, ତାହେଲେ ଆମ ବେପାର ବଟା ଭଲ ମଜାରେ ହେଇଯାନ୍ତା। 2 ବର୍ଷ ଯେଉଁ ପରିଶ୍ରମର ମୂଲ୍ୟଟା ଆମକୁ ଏଇ ବର୍ଷ ମିଳିଯାନ୍ତା।
ଟିକେ ଆପଣ ପଚାରୁଥିଲେ ବ୍ୟବସାୟୀଙ୍କ ମନ ଭିତରେ ବର୍ଷାର ଛନକା ଅଛି କି ନାହିଁ। ଆପଣ ଶୁଣୁଥିଲେ କି ସମସ୍ତେ ଏକାଠି ହୋଇ ଠାକୁରଙ୍କ ପାଖରେ ନଡ଼ିଆ ମଧ୍ୟ ଦେଇଛନ୍ତି କି ବର୍ଷା 2 ଦିନ ଘୁଞ୍ଚି ଯାଉ। କେମିତି ଦେଖୁଛନ୍ତି, ଯଦି ବର୍ଷା ହେଲା କ'ଣ ଅବସ୍ଥା ହେବ?
ବର୍ଷା ସମସ୍ତେ ଅସୁବିଧା ଭୋଗ କରିବେ। ଯାହା ସବୁ ଆଣିଥିବେ ମାଲ ଧାର ଉଧାର ସବୁ ଆଣିଥିବେ, ସବୁ ଲସ୍ ଖାଇବେ।
ବ୍ୟବସାୟୀ ମାଲ ଧାର ଉଧାର କରିବି ଆଣିଛି, କାହିଁକିନା 2 ବର୍ଷ ବ୍ୟବସାୟ ବନ୍ଦ ଥିଲା, ତେଣୁ ବର୍ଷା ହେଲେ ଆହୁରି ଘାଟା। କ'ଣ କହିବେ?
ବର୍ଷା ହେଲେ ନିଶ୍ଚିତ ଭାବରେ ଆମ ଘାଟା ସହିବୁ ବୋଲି ଅନୁଭବ କରୁଛୁ, କାରଣ ବର୍ଷା ହେଲେ ତ ସବୁ କିଛି କେଉଁ ଲୋକ ଆସିବେନି। ତାପରେ ବି ଯେଉଁ ପଡ଼ିଆରେ ଦିଆଯାଇଛି, କାଦୁଅ ପ୍ରବଳ ହେବ, ଲୋକ ଆସିବା ବି ବହୁତ କମିଯିବେ ଆମ ପାଖକୁ।
ବର୍ଷା ହେଲେ ସ୍ୱସ୍ତିକା ଘାଟା ହେବ। ଧାର ଉଧାର କରି ବ୍ୟବସାୟୀ ଜିନିଷ ଆଣିଛନ୍ତି, 2 ବର୍ଷ କ୍ଷତି ତ ସହିଛନ୍ତି ବେପାର ନ କରି, ପୁଣି ଏ ବର୍ଷ ଯଦି ବର୍ଷା ହେଲା ପୁଣି କ୍ଷତି ସହିବେ। ଏବଂ ତାପରେ ଆଉ ଗୋଟିଏ କଥା, ଯେଉଁ କଥା ଆପଣ କହୁଥିଲେ ବର୍ଷା ଭୟ ମନରେ ଅଛି ବୋଲି, ଭରସା କେବଳ ଭଗବାନଙ୍କ ଉପରେ। ତେଣୁ ଏକାଠି ମିଶି ସମସ୍ତେ ଠାକୁରଙ୍କ ପାଖରେ ଏକଥା ମଧ୍ୟ ଡାକୁଛନ୍ତି କି ବର୍ଷା ଘୁଞ୍ଚି ଯାଉ, ହେଲେ କଟକରେ 2 ପଇସା ରୋଜଗାର ମଧ୍ୟ କରିବେ ବ୍ୟବସାୟୀମାନେ। ଏବଂ ଯେଉଁମାନେ ସିଜିନ୍ ବ୍ୟବସାୟ କରନ୍ତି, ତାଙ୍କର ପାରିବାରିକ ଯେଉଁ ପରିବାରର ପ୍ରତିପୋଷଣ ମଧ୍ୟ ଏଇ ପଇସା ଉପରେ ସେମାନେ ନିର୍ଭର କରନ୍ତି।
ପ୍ରଭାବିତ ହେବାର ଅନେକ ଆଶଙ୍କା ରହୁଛି ସୌମ୍ୟରଞ୍ଜନ ଏହାରି ଭିତରେ, କାରଣ ଯେତେବେଳେ ବର୍ଷକୁ ଥରେ ଏଭଳି ବାଣ ବେପାର ସେମାନେ କରିଥାନ୍ତି ଏବଂ ରୋଜଗାର କରିଥାନ୍ତି, ତା ଚଳିତ ବର୍ଷ ପ୍ରଭାବିତ ହେବାର ବି ଆଶଙ୍କା ରହୁଛି।
ବିଭିନ୍ନ ସିଜିନ୍ ଆସିଲେ ବିଭିନ୍ନ ପ୍ରକାର ବ୍ୟବସାୟ ସେ କରନ୍ତି। ଅନେକ ସମୟରେ ଅନେକ
ଆଲୋକ, ବ୍ରହ୍ମପୁରରେ ଯେଉଁ ବାଣ ଦୋକାନୀମାନେ, ବ୍ୟବସାୟୀମାନେ ରହିଛନ୍ତି, ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି? କ'ଣ ଆପଣ ଜାଣିବା ପାଇଁ ଚାହୁଁଛନ୍ତି ସେମାନଙ୍କ ଠାରୁ ଯେ କେମିତି ଏଇ ଚଳିତ ଥର ବାତ୍ୟା ଆସିବାର ଯେଉଁ ପୂର୍ବାନୁମାନ କରାଯାଉଛି ସେମାନଙ୍କର ବ୍ୟବସାୟକୁ କେତେ ମାତ୍ରାରେ ପ୍ରଭାବିତ କରିପାରେ?
ନିଶ୍ଚିତ ଭାବେ ସ୍ୱାସ୍ତିକା, ଦେଖନ୍ତୁ, ବ୍ରହ୍ମପୁର ଯେଉଁ ବାଣ ବ୍ୟବସାୟୀମାନେ ରହିଛନ୍ତି, ସେମାନେ ଆଉ ଯେଉଁ ବର୍ଷା ଆଉ ବାତ୍ୟା କଥା ଶୁଣି ସେମାନେ ମଧ୍ୟ ଭୟଭୀତ ହୋଇଛନ୍ତି। ଆଉ ଗୋଟିଏ କଥା କହି ରଖେ, ଦେଖନ୍ତୁ, ବ୍ରହ୍ମପୁରର ଯେଉଁ ବାଣ ବଜାର ରହିଛି, ଇଏ ବହୁ ବର୍ଷ ପୁରୁଣା ବାଣ ବଜାର ରହିଛି। ବ୍ରହ୍ମପୁରର ବାଣ ବଜାର ଓଡ଼ିଶାର ଏକମାତ୍ର ସଂଗଠିତ ବୃହତ ବଜାର, ଯାହାକି ଆମେ ଯଦି ଦେଖନ୍ତୁ, ଆରି ପୂର୍ବରୁ ମଧ୍ୟ ଯାହାକି ଖବର ପ୍ରସାରଣ ହେଇଥିଲା, ବ୍ରହ୍ମପୁର ଏହି ବାଣ ବଜାରକୁ ଶିବକାଶୀଠାରୁ ଆସିଥାଏ ଆଉ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣକୁ ଯାଇଥାଏ, ଯେପରିକି କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଭୁବନେଶ୍ୱର, ଏଇଭଳି ଅନେକ ଜିଲ୍ଲାକୁ ଯାଇଥାଏ। ସେହିଭଳି ଯେଉଁ ପଡ଼ୋଶୀ ରାଜ୍ୟ ଆନ୍ଧ୍ର ରହିଛି, ସେଠାକୁ ମଧ୍ୟ ଯାଇଥାଏ, କାଲକାତାକୁ ମଧ୍ୟ ଯାଇଥାଏ। ଏହାରି ପୂର୍ବରୁ ଏଇ ଯେଉଁ ବ୍ରହ୍ମପୁର ବ୍ୟବସାୟୀମାନେ ଯେଉଁ ଦୀପାବଳି ଅମାବାସ୍ୟାର ଠିକ୍ 4 ମାସ ପୂର୍ବରୁ ଶିବକାଶୀରେ ଆଡ଼ଭାନ୍ସ ଦେଇଥାନ୍ତି, ଲକ୍ଷ ଲକ୍ଷ ଟଙ୍କା ଆଡ଼ଭାନ୍ସ ଦେଇଥାନ୍ତି। ଆଉ ଯେଉଁ ଆଲୋକର ପର୍ବ ଦୀପାବଳି ରହିଛି, ସେ ତାହାରି ଠିକ୍ 15 ଦିନ ପୂର୍ବରୁ ସେଇ ସବୁ ବାଣ ଆସିଥାଏ। ବର୍ତ୍ତମାନ ଯେଉଁ ହୋଲସେଲ୍ ବ୍ୟବସାୟୀମାନେ ରହିଛନ୍ତି, ସେଇମାନଙ୍କ ପାଖକୁ କୋଟି କୋଟି ଟଙ୍କାର ବାଣ ମଧ୍ୟ ଆସିସାରିଛି, ଦୋକାନ ମଧ୍ୟ ଖୋଲାଯାଇଛି। କିନ୍ତୁ ସେଇ ଦୋକାନରେ ଯେତିକି ପରିମାଣରେ ଗ୍ରାହକ ରହିବା କଥା ଗ୍ରାହକ ନାହାନ୍ତି, କିନ୍ତୁ ତାଠୁ ଅଧିକ ରହିଛନ୍ତି ସେଠାକାର କର୍ମଚାରୀ। ଆଉ ଯେତେବେଳେ ଦେଖନ୍ତୁ, ଏହାରି ଯେଉଁ ବାହାରୁ ଯେଉଁ ବ୍ୟବସାୟୀମାନେ ରହୁଥିଲେ, ଯେଉଁମାନେ ବାହାରୁ ବ୍ୟବସାୟୀ ଆସି ଏଠାରୁ ବାଣ କିଣି ନେଇ ସେଠାରେ ବିକ୍ରି କରୁଥିଲେ, ବର୍ତ୍ତମାନ ସୁଦ୍ଧା ସେଇମାନେ କେହି ବି ବ୍ରହ୍ମପୁର ସହରକୁ ବାଣ କିଣିବା ପାଇଁ ଆସିନାହାନ୍ତି। ଯାହାକି ଯେଉଁଭଳି ଭାବେ ବର୍ଷା ହେବାର ସମ୍ଭାବନା ଅଛି, ଆଉ ଯଦି ବର୍ଷା ହୁଏ ବାଣ କେହି ବି ଫୁଟେଇ ପାରିବେ ନାହିଁ। ଏହାକୁ ଆଖି ଆଗରେ ରଖି ଯେଉଁ ବଡ଼ ବଡ଼ ବ୍ୟବସାୟୀମାନେ ଆସୁଥିଲେ ବ୍ରହ୍ମପୁରକୁ ବାଣ କିଣିବା ପାଇଁ, କିନ୍ତୁ ଏହାରି ଭିତରେ କେହି ବି ଆସିନାହାନ୍ତି। ଅନ୍ୟପଟେ ଦେଖନ୍ତୁ, ଯେଉଁ ବର୍ତ୍ତମାନ ସୁଦ୍ଧା ଯଦି ଆମେ କହିବା, ଯେଉଁ ବ୍ୟବସାୟୀମାନେ ଯେଉଁ ଦୀପାବଳିର ଠିକ୍ 10 ଦିନ ପୂର୍ବରୁ ସେମାନେ କମ୍ ସେ କମ୍ ହୋଲସେଲ୍ ମାଧ୍ୟମରେ ଯେଉଁ ବ୍ୟବସାୟୀମାନେ ଆସି ନିଅନ୍ତି, 50ରୁ 60% ବାଣ ଶେଷ ହୋଇଥାଏ। କିନ୍ତୁ ବର୍ତ୍ତମାନ ଚଳିତ ବର୍ଷ କେବଳ 10ରୁ 15 ବର୍ଷ ହିଁ ଶେଷ ହୋଇଛି। ଅନ୍ୟପଟେ ଦେଖନ୍ତୁ, 2 ବର୍ଷ ଧରି ଯେଉଁ କରୋନା କଟକଣା ରହିଥିଲା, ଯାହାଫଳରେ କି ବାଣ ଫୁଟାଇବା ମନା ଥିଲା, ବ୍ରହ୍ମପୁର ସହରରେ ମଧ୍ୟ ବାଣ ମଧ୍ୟ ବିକ୍ରି ମଧ୍ୟ ହେଉନଥିଲା। ଚଳିତ ବର୍ଷ କିଛି ଆଶା ରଖିଥିଲେ ବାଣ ଫୁଟାଇବି, ବ୍ୟବସାୟ କରିବି, 2 ପଇସା ଲାଭ ପାଇବି। ଯେଉଁ 2 ବର୍ଷର ଯେଉଁ ଲସ୍ ହୋଇଛି, ସେଇ ଲସ୍ରେ କିଛି ମାତ୍ରାରେ କି ଯେଉଁ ଲସ୍ କିଛି ମାତ୍ରାରେ କମ୍ ରହିବ। ଅନ୍ୟପଟେ ଯଦି ଆମେ କହିବା ବ୍ରହ୍ମପୁର ସହର କଥା କହିବା, ଯେଉଁ ଗଞ୍ଜାମବାସୀ କଥା କହିବା, ଯେଉଁ ଗଞ୍ଜାମବାସୀ ମଧ୍ୟ ଯେଉଁମାନେ ଦୀପାବଳି ଦିନ ଯେଉଁମାନେ ବାଣ ଫୁଟାଇବା ପାଇଁ ଆଶା ରଖିଥିଲେ, ସେମାନେ ମଧ୍ୟ ନିରାଶ ହୋଇଛନ୍ତି। ସେମାନେ ମଧ୍ୟ କେହି ବି ଯେଉଁ ବାଣ ବଜାରକୁ ଯାଇନାହାନ୍ତି। ଦେଖନ୍ତୁ, ବ୍ରହ୍ମପୁର ସହରର ଯଦି ଆମର ଆଗର ବିଗତ ବର୍ଷ କଥା ଯଦି କହିବା, ଯେଉଁ ବ୍ରହ୍ମପୁର ସହରର ଯେଉଁ ବାଣ ବଜାର ରହିଛି, ସେଠାକୁ ଯେଉଁ ଦୀପାବଳିର ଠିକ୍ 15 ଦିନ ପୂର୍ବରୁ ସେ ଦୋକାନ ଖୋଲା ଯାଇଥାଏ ଆଉ ଯେଉଁ ବିଭିନ୍ନ ଅଞ୍ଚଳରୁ ଯେଉଁ ଲୋକମାନେ ଆସିଥାନ୍ତି, ସେଇମାନେ ଆସି ଏଠାରୁ ନେଇଥାନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ଯେଉଁ ବ୍ୟବସାୟୀ ଆସିବା କଥା, କେହି ବି ଆସିନାହାନ୍ତି।
ବାହାର ବ୍ୟବସାୟୀମାନେ ଆସି ମଧ୍ୟ ବ୍ରହ୍ମପୁରରୁ ବାଣ କିଣି ନେଇଥାନ୍ତି, କିନ୍ତୁ ଚଳିତ ବର୍ଷ ସେଭଳି ସ୍ଥିତି ଦେଖିବାକୁ ମିଳୁନାହିଁ ବୋଲି କୁହାଯାଇପାରେ। ଗୋଟିଏ ପଟେ ଦରଦାମ ବାଣର ବଢିଛି, କିନ୍ତୁ ଅନ୍ୟପଟେ ବାତ୍ୟାର ପୂର୍ବାନୁମାନ ବର୍ତ୍ତମାନ ସମୟରେ ବେଶ ଅଧିକ ମାତ୍ରାରେ ବାଣ ବଜାରକୁ, ବାଣ ବ୍ୟବସାୟକୁ ପ୍ରଭାବିତ କରିଛି ବୋଲି କୁହାଯାଇପାରେ। ଧନ୍ୟବାଦ ଆଲୋକ ଏବଂ ସୌମ୍ୟରଞ୍ଜନ ଆପଣଙ୍କର ଆଲୋଚନା ପାଇଁ।